କାହା ପଛରେ କିଏ? ଥରେ ଜଣେ ଲୋକ ଏକ ଗାଈକୁ ଗୋଟିଏ ଦଉଡ଼ିରେ ବାନ୍ଧି ନେଉଥିଲା। ସେ ଲୋକର ସାମ୍ନାରୁ ଦୁଇଜଣ ଫକୀର ଆସୁଥିଲେ। ସେମାନେ ସେହି ଲୋକଟିକୁ ଦେଖିଲେ। ଜଣେ ଫକୀର କହିଲେ, "ମଣିଷ ଗାଈକୁ ବାନ୍ଧି ରଖିଛି।" ଅନ୍ୟ ଫକୀର ଜଣକ କହିଲେ, "ଗାଈ ଲୋକଟିକୁ ବାନ୍ଧି ରଖିଛି।" ଉଭୟଙ୍କ କଥାର କୌଣସି ମହତ୍ତ୍ୱ ନଥିଲା। ଦଉଡ଼ିର ଗୋଟିଏ ମୁଣ୍ଡ ଥିଲା ଲୋକ ହାତରେ ଏବଂ ଅନ୍ୟ ମୁଣ୍ଡ ଥିଲା ଗାଈର ବେକରେ। ଉଭୟ ପରସ୍ପର ସହିତ ବାନ୍ଧି ହୋଇଥିଲେ। ଉଭୟ ଫକୀରଙ୍କ ମଧ୍ୟରେ କାହା କଥା ସତ, ଏହା ଜାଣିବା ପାଇଁ ସେ ଲୋକ ହାତରୁ ଦଉଡ଼ି ଖସାଇ ଦିଆଗଲା। ଗାଈ ଜଙ୍ଗଲ ଆଡ଼କୁ ଧାଇଁଲା ଓ ଲୋକଟି ତା' ପଛେ ପଛେ ଦୌଡ଼ିଲା। ବୁଢ଼ା ଫକୀର ଜଣକ କହିଲେ, "ଦେଖିଲ, ଗାଈ ମଣିଷକୁ ବାନ୍ଧି ରଖିଛି। ଆଖି ଖୋଲି ଦେଖ, କିଏ କାହା ପଛରେ ଧାଉଁଛି। ଦେଖିବାକୁ ଗଲେ ମଣିଷ ଗାଈକୁ ବାନ୍ଧିଛି। କିନ୍ତୁ ସୂକ୍ଷ୍ମ ସତ୍ୟ ହେଉଛି ମଣିଷ ଗାଈ ଦ୍ୱାରା ବନ୍ଧା ହୋଇଛି।